ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିବା ସେ ଆଜ୍ଞାଙ୍କ ଦ୍ୱିତୀୟ ମା ଫିସରୀ ପ୍ଲାଣ୍ଟ ବିଷୟରେ। ଆଉ ଫିସରୀ ଚାଷ ବି ଆଜ୍ଞା କରୁଛନ୍ତି। ସେଇଟା ତ ପ୍ରଥମେ ଦେଖିଲା ବତକ ଚାଷ, ବର୍ତ୍ତମାନ ଫିସରୀ ଚାଷ ଉପରେ ଦେଖିବା। ଆଜ୍ଞାଙ୍କୁ ପଚାରି ନେବା କେଉଁ ଭେରାଇଟିର ମାଛ ଚାଷ କରୁଛନ୍ତି ଆଉ କେତେ ଏକର ଜମିନ ପରିମିତରେ ପୋଖରୀ ହେଇଛି, କେଉଁ ଭେରାଇଟିର ମାଛ ହେଇଛି, ମାଛଙ୍କୁ ଯତ୍ନ କେମିତି ନେଉଛନ୍ତି ଆଉ ଏ ମାଛ ଚାଷ କରିବାରେ ଆଜ୍ଞା କେତେ ଦୂର ଖୁସି ଅଛନ୍ତି, ଟୋଟାଲ୍ ବିଷୟ ପଚାରି ନେବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ବନ୍ଧୁ, ବର୍ତ୍ତମାନ ଆଜ୍ଞାଙ୍କୁ ତ ପ୍ରଥମ ଚାଷ ବିଷୟରେ ଦେଖିଲା, ବର୍ତ୍ତମାନ ଦ୍ୱିତୀୟ ଫିସରୀ ପ୍ଲାଣ୍ଟ ବିଷୟରେ ପଚାରି ବୁଝି ନେବା। ଆଉ ଆଜ୍ଞା କେଉଁ କେଉଁ ଭେରାଇଟିର ଫିସରୀ ପ୍ଲାଣ୍ଟ କରିଛନ୍ତି ସେ ବିଷୟ ପଚାରି ନେବା। ଆଜ୍ଞା, ଆମ ଦର୍ଶକ ବନ୍ଧୁମାନଙ୍କୁ କେଉଁ ଭେରାଇଟିର ମାଛ ଚାଷ କରାହେଇଛି ଆଉ କେତେ ଏକର ଜମି ପରିମିତିରେ ମାଛ ଚାଷ ହେଇଛି ଆଉ କେତେ ବର୍ଷ ହେଲାଣି, ଡିଟେଲ୍ ବିଷୟ ଟିକେ ଜଣାଇ ଦିଅନ୍ତୁ।
ଏଇଟା ଆରମ୍ଭ ହେଇଛି ଆମର 2 ବର୍ଷ ହେଲା। ଆଉ ଏଇଟା ଯେଉଁ ବଡ଼ ପୋଖରୀଟା ଅଛି, ଏଇଟା 2.5 ଏକର।
2.5 ଏକର ଆଜ୍ଞା।
Water area. ଆଉ ତାପରେ ଯେନ୍ଟା ଅଛି ଏକରେ, ଆଉ ଏଇଟା ଅଛି 20 ଡିସମିଲ୍ ଖଣ୍ଡେ।
ଏଇଟା କେତୋଟି ଭେରାଇଟିର ମାଛ ଚାଷ କରାହେଇଛି ଆଜ୍ଞା, ଯେଉଁଟା ଛଡ଼ା?
IMC ଅଛି, ଇଣ୍ଡିଆନ୍ ମେଜର କାର୍ପ।
IMC ଯେନ୍ଟା।
ହଁ, ରୋହି, ଭାକୁର ଆଉ ମିରକାଲି, ଆଉ କିଛି କମନ୍ କାର୍ପ ଅଛନ୍, ଅମୁଲ କାର୍ପ ଅଛନ୍।
ହାରଭେଷ୍ଟିଂ କେତେ ଥର ହେଲାଣି କି ଏଇଟା ପ୍ରଥମ ଆଜ୍ଞା?
ନାଇଁ, ଗୋଟେ ଥର ହେଲାନ ଆଜ୍ଞା, ଏଇଟା ସେକେଣ୍ଡ ଟାଇମ୍।
ହଉ, ସେକେଣ୍ଡ ଟାଇମ୍ ଆଜ୍ଞା।
ହଁ, ଏଇଟା ପରୀକ୍ଷାମୂଳକ ଭାବରେ ଚାଲିଛି, କମର୍ସିଆଲି ଆସନ୍ତା ବର୍ଷକୁ ଚାଲିବ।
ଆଗାମୀ ଭବିଷ୍ୟତରେ ଗୋଟେ ଭଲ।
ହଁ, ନାଇଁ, ଆମର ଛଡ଼ା ହେଇଛି ଯାଆଁଳ 28,000, 28-32 ହଜାର ଯାଆଁଳ ଛଡ଼ା ହେଇଛି ଏବଂ ସେଥିଲାଗି ଆଉ ଗୋଟେ ଟ୍ୟାଙ୍କ କରିବାକୁ ପଡ଼ିଲା। ଏକ୍ଜାକ୍ଟଲି ଏଇଟା ସରକାରୀ ଯୋଜନାରୁ କରାହେଇଛି, ବ୍ଲୁ ରିଭଲ୍ୟୁସନରୁ, ଏବଂ ପ୍ରପର୍ ପ୍ଲାନିଂ ସରକାର ଠିକ୍ ଭାବରେ ମୋତେ ଗାଇଡ଼ ନାଇଁ କରିପାରିଥିବାରୁ ମୋତେ ଆଉ ଗୋଟେ ପୋଖରୀ ଖୋଳାବାକୁ ପଡ଼ିଲା।
ଆଉ ମାଛକୁ ଯେଉଁ ଆଜ୍ଞା କେଉଁ କେଉଁ ମାନେ ଦାନାଟା କ'ଣ ଦେଉଛନ୍ତି ଟିକେ ଜଣାନ୍ତୁ।
ପିଡ଼ିଆ ଦିଆହେଉଛି।
ପିଡ଼ିଆ ଦିଆହେଉଛି।
ବାଦାମ ପିଡ଼ିଆ ଆଉ କୁଣ୍ଡା ଆଉ ପ୍ରୋଟିନ୍ ଦାନା ବି କିଛି।
ଆଉ ମାଛମାନଙ୍କୁ କିଛି ରୋଗ ଫୋଗ ହେବାର ସମ୍ଭାବନା ଥାଏ?
ହଁ, ବହୁତ ସମ୍ଭାବନା ଅଛି ରୋଗ।
କ'ଣ ଦେଉଛନ୍ତି ଆଜ୍ଞା ତାକୁ?
ଚୂନ ଫୁନ ଦେଇକି ସଫା କରିବେ ମଝିରେ ମଝିରେ ପାଣି, ଆଉ ମେନୁରିଂ ତ ହେଉଛି ପ୍ଲାଣ୍ଟନ୍।
ଆଉ ଫିସରୀ ପ୍ଲାଣ୍ଟରୁ କିଏ କିଏ ଆସୁଛନ୍ତି ଆଜ୍ଞା ବୁଲିବା ପାଇଁ?
ବେଳେ ବେଳେ ଆସୁଛନ୍ତି।
ବେଳେ ବେଳେ ଆସୁଛନ୍ତି।
ଆସୁଛନ୍ତି।
ବେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ ଯେ ଚାଷବାସରେ କେତେ ଲାଭ ଅଛି ନା କ'ଣ ଟିକେ ଜଣାନ୍ତୁ ଆଜ୍ଞା।
ଚାଷରେ ଆଜ୍ଞା ଅଧା ଖର୍ଚ୍ଚରେ ଅଧା ଲାଭ ଅଛି ପ୍ରାୟ ସବୁ ଚାଷରେ।
କିନ୍ତୁ
ମାଛ ଚାଷରେ ଆପଣ ଅଧା ଖର୍ଚ୍ଚ ନାହିଁ, ଆପଣ ଯଦି IMCଟା ଅଳ୍ପ ଖର୍ଚ୍ଚରେ ହେଇପାରିବ।
ଅଳ୍ପ ଖର୍ଚ୍ଚରେ ବି ଭଲ।
ଆଉ ଯଦି ଆପଣ ଫଙ୍ଗାସିୟସ୍ ଏଇଭଳିଆ ଚାଷ କରୁଛନ୍ତି, 50% 60% ଲାଗିପାରେ। କିନ୍ତୁ ଆପଣ ଯଦି IMC କରୁଛନ୍ ଏବଂ ଆପଣ ଜାଳ ନିଜେ ଗ୍ରୋ କରୁଛନ୍, ହାରାହାରି ଯଦି 100 ଗ୍ରାମର ମାଛ ଆପଣ ଛାଡ଼ିବେ, ସେମାନେ 6 ମାସରେ ବି କେଜି ହେଇଯାଇପାରେ।
6 ମାସରେ ଗୋଟେ କେଜି?
ହଁ, 6 ମାସ 8 ମାସରେ ଆପଣ ତାମାନେ 6-6 ମାସରେ ହାରଭେଷ୍ଟିଂ କରିପାରିବେ।
ଆଜ୍ଞା, ଏ ଯେଉଁ IMCଟା ଫିସରୀ ଇଏଟା ଛାଡ଼ିଛନ୍ତି, ଆପଣ କେଉଁଠୁ ଆଣିଲେ ଏଇଟା?
ଆମର ଆଜ୍ଞା ସବୁବେଳେ ସରକାରୀ। ହଁ।
ସବୁ ସରକାରୀ।
ଫିସରୀ ଫାର୍ମ।
ଏଇଟା କେମିତି ହିସାବରେ ମିଳେ ଆଜ୍ଞା, କିଲୋ ହିସାବରେ?
ନା, ଏଇଟା ତ ଆଜ୍ଞା ହଜାର ହିସାବରେ ମିଳେ, ଅତି ଛୋଟଟା ହେଲେ।
ହଜାର କେତେ ଲେଖାନ୍ ଆସେ?
1000, 200, 700 ଟଙ୍କା ଗୋଟେ ପାର୍ଟିକୁଲାର ମାଛ ହେଲେ, ମିକ୍ସ ହେଲେ 280, 300 ଏଇଭଳିଆ। ଆଉ ଟିକେ ଫିଙ୍ଗର ଲିଙ୍କ ହେଇଗଲେ ତାର ଗୋଟେ ସାଇଜ୍ ଅଲଗା ଅଛି, ଇୟରଲିଙ୍ଗର ସାଇଜ୍ ଅଲଗା। ଇୟରଲିଙ୍ଗ ଛଡ଼ା ହେଇଥିଲା 1000, ସେଟା ହାରାହାରି ହଁ, ସାଇଜ୍ ଉପରେ।
ସବୁ ଅଲଗା ଅଲଗା ରେଟ୍ର ସାଇଜ୍ ଉପରେ।
ଆପଣ ଇୟରଲିଙ୍ଗଟା ଏକ୍ଜାକ୍ଟଲି ବଢ଼ବେ, ଇୟରଲିଙ୍ଗ ଗୋଟେ ମାଛକେ ହାରାହାରି 5ରୁ 10 ଟଙ୍କା ବି ପଡ଼ିଯିବା। ଏପରିକି ଆପଣ ଅମୁଲ କାର୍ପ ଫାର୍ପ ଏଇଭଳିଆ ମାଛ 15 ଟଙ୍କା, 10 ଟଙ୍କା ପଡ଼ିଯିବା ଗୋଟେ।
ଆଜ୍ଞା, ଦେଖିଲେ ତ ଦର୍ଶକ ବନ୍ଧୁ, ଆଜ୍ଞା ହୁଏତ ଚାଷବାସ କରିକିରି କିପରି ନିଜେ ଖୁସି ଅନୁଭବ କରିପାରୁଛନ୍ତି ଡିଟେଲ୍ ବିଷୟ ଜଣେଇଲେ। ଆଉ ଆପଣମାନେ ବି ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, କିଛି ନା କିଛି କରନ୍ତୁ, କାହିଁକି ନା କିଛି କରିଲେ ହିଁ ରୋଜଗାରକ୍ଷମ ହେଇପାରିବେ ବା ଗୋଟେ ବିଷୟ ଦେଖିଲେ ହିଁ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।